ସୀମାରେ ଦେଶ ପାଇଁ ଲଢୁଥିବା ପୁଅର ଚିଠିକୁ ମା ଚାତକ ପରି ଚାହିଁ ରହିଥାଏ। ପ୍ରତିଦିନ ଡାକବାଲାକୁ ଦେଖିଲେ ତାର ଛାତି ଧଡ଼ପଡ଼ ହୁଏ। ଆଜି ବହୁତ ଦିନ ପରେ ଡାକବାଲା ଆସିଲା। ହାତରେ ଥିଲା ପୁଅର ଚିଠି। ମାର ଆଖି ଖୁସିରେ ଛଳଛଳ ହୋଇଗଲା। ସେ ଥର ଥର ହାତରେ ଚିଠିଟି ଖୋଲିଲା। ସେଥିରେ ଲେଖାଥିଲା, ମା, ମୁଁ ଜାଣେ ତୁ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବୁ, କିନ୍ତୁ ଚିନ୍ତା କରନା, ମୁଁ ଏଠି ପୁରା ଠିକ୍ ଅଛି। ଆସନ୍ତା ମାସରେ ମୋର ଛୁଟି ମଞ୍ଜୁର ହୋଇଯାଇଛି, ମୁଁ ଘରକୁ ଫେରୁଛି। ତୋ ହାତ ରନ୍ଧା ଖାଇବାକୁ ବହୁତ ଇଚ୍ଛା ହେଉଛି ମା, ମୋ ପାଇଁ କ୍ଷୀରି କରି ରଖିଥିବୁ। ମୁଁ ଆସୁଛି ମା। ଚିଠି ଏତକ ପଢ଼ିଦେଇ ମାର ଆଖିରୁ ଲୁହ ବୋହିଗଲା। ସେ ଚିଠିଟିକୁ ଛାତିରେ ଜାବୁଡ଼ି ଧରି କାନ୍ଥରେ ଟଙ୍ଗା ହୋଇଥିବା ପୁଅର ଫଟୋକୁ ଚାହିଁଲା, ଯେଉଁ ଫଟୋରେ ଶୁଖିଲା ଫୁଲମାଳଟିଏ ଝୁଲୁଥିଲା। କାହିଁକି ନା ଏଇ ଚିଠିଟି ପୁଅର ଶହୀଦ ହେବାର 2 ମାସ ପରେ ଆସି ଘରେ ପହଞ୍ଚ।